ଓଡ଼ିଶାବାସୀ, ଆମ ଓଡ଼ିଶାରେ କିଛି ନୁନିକଟା ମାନେ ଇସଲାମ ନଗର ଗଠନ କରିଥିଲେ, ଯେଉଁ ଇସଲାମ ନଗରରେ କି ଡୁପ୍ଲିକେଟ୍ ମେଡ଼ିସିନ ତିଆରି ହେଉଥିଲା ଏବଂ ଆପତ୍ତିଜନକ ସାମଗ୍ରୀ ମିଳିଛି। ଆଉ ସେଇ ଇସଲାମ ନଗରକୁ ଆଜି ଆମ ମୋହନ ସରକାର ଭାଙ୍ଗିକି ଚୁରମାର କରିଦେଇଛନ୍ତି। ମାନେ ମୋହନଙ୍କ ବୁଲଡୋଜର ବୁଲିଛି। ସରକାରୀ ଜମିରେ ବେଆଇନ ଭାବରେ ଇସଲାମ ନଗର ଗଠନ କରିଥିଲେ। ଆଉ ଏ ଗଠନ କରିବାର ହାତ କାହାର ଥିଲା ଜାଣିଛନ୍ତି? ପୂର୍ବ ସରକାର, ମାନେ ଆମ ଗେଣ୍ଡାଳିଆ ସରକାରଙ୍କର। ସେଇ ଗେଣ୍ଡାଳିଆମାନଙ୍କ ପାଖକୁ ଏ ଭିଡ଼ିଓଟା ପଠେଇବେ ଆଉ ସେଇ ନୁନିକଟାମାନଙ୍କୁ ଏଇ ଭିଡ଼ିଓଟା ପଠେଇବେ, ଯେଉଁମାନେ ସାଇବର ଥାନାରେ ଆମ ଗୋପୀ ଭାଇଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଦେଖରେ ନୁନିକଟା ମାନେ, ତମ ଚାଚା ମାନେ କୋଉଭଳି ଭାବରେ ଇସଲାମ ନଗର ଗଠନ କରିକି ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରୁଥିଲେ ଆଉ ଆମ ଓଡ଼ିଶାରେ କୋଉଭଳି ଭାବରେ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିଲେ। ଏଇଟା କ'ଣ ତମ ଆଲ୍ଲା କହିଛନ୍ତି? କହିବରେ ଆଲ୍ଲା କା ବାଚ୍ଚା।